ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ସ୍କୁଲ କଲେଜ ଖୋଲିବାକୁ ନେଇକି କିଛି ନୂଆ ଘୋଷଣା କରାଯାଇଛି। ନୂଆ ବର୍ଷରୁ ଖୋଲିବ ସମସ୍ତ ସ୍କୁଲ ଓ କଲେଜ। ଜାନୁଆରୀ 2 ତାରିଖରୁ ଖୋଲିପାରେ ସମସ୍ତ ସ୍କୁଲ କଲେଜ। ଆସନ୍ତୁ, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କେବେ କେମିତି କେଉଁ କେଉଁ କଲେଜ, କେଉଁ କେଉଁ ସ୍କୁଲ କେବେଠାରୁ ଆରମ୍ଭ ହେଇଯିବ, ପାଠପଢ଼ା କେବେଠାରୁ ଖୋଲାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନୂଆବର୍ଷରୁ ମହାବିଦ୍ୟାଳୟ ଖୋଲିବାକୁ ନେଇ ଆଶା କରିଛନ୍ତି ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ୟୁଜି ଓ ପିଜି ସେମିଷ୍ଟାର ଘୁଞ୍ଚିବ ବୋଲି ମଧ୍ୟ କୁହାଯାଇଛି। ଏଠାରେ 70ରୁ 80 ଦିନ ପାଠ ପଢ଼ା ହେବ, ତାପରେ ଆପଣଙ୍କର ପରୀକ୍ଷା କରାଯିବ। କଲେଜ ଖୋଲିବା ବିଳମ୍ବ ହେଲେ ପାଠ୍ୟକ୍ରମ ବା ସିଲାବସକୁ ହ୍ରାସ ମଧ୍ୟ କରାଯାଇପାରେ। ଅନଲାଇନ୍ ପାଠପଢ଼ାରେ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ଶାଶ୍ୱତ ମିଶ୍ରଙ୍କ ସୂଚନା ରହିଛି। ସେପଟେ ଜାନୁଆରୀ 2ରୁ ସମସ୍ତ ସ୍କୁଲ ଖୋଲିପାରେ ବୋଲି କୁହାଯାଉଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଘୋଷଣା କରାଯିବ। ସ୍କୁଲ ଖୋଲିବା ପରେ ଶନିବାର ଓ ରବିବାର ଛୁଟି ବାତିଲ ହେବ ବୋଲି ମଧ୍ୟ ସୂଚନା ମିଳିଛି। କରୋନା କଟକଣା ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ମାଡ଼ିନାହାନ୍ତି। ଅନଲାଇନରେ ପାଠପଢ଼ା ହେଉଛି। କୋଭିଡ ପାଇଁ ବର୍ତ୍ତମାନ ଅନଲାଇନରେ ପାଠପଢ଼ା ଚାଲିଛି, କିନ୍ତୁ ଅନେକ ଜାଗାରେ ଅନଲାଇନ୍ ପାଠପଢ଼ା ସଫଳ ହୋଇପାରୁନାହିଁ। ତେବେ ଅନଲାଇନ୍ ପାଠପଢ଼ା ମାଧ୍ୟମରେ ପିଲା ପରୀକ୍ଷାରେ ପାସ୍ କରିପାରିବେ କି ନାହିଁ, ଏହା ବର୍ତ୍ତମାନ ଚିନ୍ତାର ବିଷୟ। ଏଠାରେ ଅନଲାଇନରେ ପାଠପଢ଼ା, କିନ୍ତୁ ଅଫଲାଇନରେ ହେବ ପରୀକ୍ଷା। ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଅଫଲାଇନରେ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସରକାରଙ୍କ ଏଭଳି ଘୋଷଣା ପରେ ଚିନ୍ତାରେ ଅଛନ୍ତି ସମସ୍ତ ଛାତ୍ରଛାତ୍ରୀ, କାରଣ କୋଭିଡ ପାଇଁ ଦୀର୍ଘ 10 ମାସ ହେଲାଣି ସମସ୍ତ ସ୍କୁଲ କଲେଜ ଗୁଡ଼ାକ ବନ୍ଦ ରହିଛି। ଏଠାରେ ଅନଲାଇନରେ ପାଠପଢ଼ା ହେଉଥିଲେ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ଏବଂ ନେଟୱାର୍କ ନଥିବା ଯୋଗୁଁ ସେମାନେ ପାଠ ପଢ଼ି ପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଗଣଶିକ୍ଷା ବିଭାଗ ତରଫରୁ ସୂଚନା ରହିଛି, ଆପଣଙ୍କର ଅନଲାଇନରେ ପାଠପଢ଼ା ହେଲେ ମଧ୍ୟ ଅଫଲାଇନରେ ଆପଣଙ୍କର ପରୀକ୍ଷାଟି ହେବ। ଏଥିରେ 30% ସିଲାବସକୁ ବାଦ ଦିଆଯାଇଛି ଏବଂ ସେଇ ବାକି 70% ସିଲାବସ୍ ପଢ଼ା ହେଇକି ଆପଣଙ୍କର ପାଠପଢ଼ା ହେବ। ଏବଂ ବର୍ତ୍ତମାନ ଆପଣଙ୍କର ସ୍କୁଲ କଲେଜ ଗୁଡ଼ିକ ବହୁତ ଶୀଘ୍ର ଓପନ୍ କରାଯିବ। ଜାନୁଆରୀ 2 ତାରିଖରୁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ପଢ଼ାଯିବ ବୋଲି ଏଠାରେ କିଛି ନୂଆ ଘୋଷଣା କରିବା ପାଇଁ ଯାଉଛନ୍ତି। ଏଠାରେ ଯଦି ଆପଣଙ୍କର ଜାନୁଆରୀରେ ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯାଏ, ତାହେଲେ 80ରୁ 90 ଦିନ ସମସ୍ତଙ୍କ କ୍ଲାସ୍ କରାଯିବ। ଏମିତିକି ଶନିବାର ଏବଂ ରବିବାରରେ ମଧ୍ୟ ପାଠ ପଢ଼ାଯିବ ବୋଲି କିଛି ନୂଆ ଘୋଷଣା କରାଯିବ। ତାପରେ 80ରୁ 90 ଦିନ ଆପଣଙ୍କର ପାଠପଢ଼ା ହେଲା ପରେ ଆପଣଙ୍କର ପରୀକ୍ଷା ଗୁଡ଼ିକ କରାଯିବ ବୋଲି କିଛି ନୂଆ ଘୋଷଣା କରାଯିବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସ୍କୁଲ କଲେଜ କେବେ ଖୋଲିବ ଏବଂ ପରୀକ୍ଷା କେବେ ହେବ, ଏହାକୁ ନେଇକି କିଛି ନୂଆ ସୂଚନା ଆସୁଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ତରଫରୁ କୌଣସି ଘୋଷଣା କରାଯାଇ ନଥିଲେ ମଧ୍ୟ ଏହା କିଛି ନୂଆ ଖବର ଆସିଛି, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ, ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଏମିତି ୟା ବିଷୟରେ ଜାଣିପାରିବେ। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।